ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି କିଛି ଜଣା ଅଜଣା ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଦେଶରେ କପଡ଼ାରେ ଖବରକାଗଜ ଛପାଯାଏ? କେଉଁ ଦେଶରେ କପଡ଼ାରେ ଖବରକାଗଜ ଛପାଯାଏ? ଏହାର ଉତ୍ତର ହେଉଛି ସ୍ପେନରେ କପଡ଼ାରେ ଖବରକାଗଜ ଛପାଯାଏ। ମନୁଷ୍ୟ ଶରୀରର ସବୁଠାରୁ କୋମଳ ଅଙ୍ଗ କେଉଁଟା? ମନୁଷ୍ୟ ଶରୀରର ସବୁଠାରୁ କୋମଳ ଅଙ୍ଗ କେଉଁଟା? ଉତ୍ତର ଆଖି। ଭାରତରୁ କୋହିନୂର ହୀରା କିଏ ଚୋରି କରିଥିଲେ? ଭାରତରୁ କୋହିନୂର ହୀରା କିଏ ଚୋରି କରିଥିଲେ? ଏହାର ଉତ୍ତର ହେଉଛି ନାଦିର ଶାହା। ଭାରତର ପ୍ରଥମ ମୁସଲିମ ରାଷ୍ଟ୍ରପତିଙ୍କ ନାମ କ'ଣ? ଭାରତର ପ୍ରଥମ ମୁସଲିମ ରାଷ୍ଟ୍ରପତିଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି ଡକ୍ଟର ଜାକିର ହୁସେନ। ବେଦକୁ ଫେରିଯିବାର ଆହ୍ୱାନ କିଏ ଦେଇଥିଲେ? ବେଦକୁ ଫେରିଯିବାର ଆହ୍ୱାନ କିଏ ଦେଇଥିଲେ? ଉତ୍ତର ହେଉଛି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ହାଇଦର ଅଲିଙ୍କ ଉତ୍ତରାଧିକାରୀ କିଏ ଥିଲେ? ହାଇଦର ଅଲିଙ୍କ ଉତ୍ତରାଧିକାରୀ କିଏ ଥିଲେ? ଉତ୍ତର ଟିପୁ ସୁଲତାନ। ପରବର୍ତ୍ତୀ ପ୍ରଶ୍ନ, କଳା ସୁନା କାହାକୁ କୁହାଯାଏ? କଳା ସୁନା କାହାକୁ କୁହାଯାଏ? ଭିଡ଼ିଓ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରନ୍ତୁ। ଏହାର ଉତ୍ତର ହେଉଛି ଅଫିମକୁ କଳା ସୁନା କୁହାଯାଏ। ମସଲାର ରାଣୀ କାହାକୁ କୁହାଯାଏ? ମସଲାର ରାଣୀ କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ଗୁଜୁରାତିକୁ ମସଲାର ରାଣୀ କୁହାଯାଏ। ଭବିଷ୍ୟର ଧାତୁ କାହାକୁ କୁହାଯାଏ? ଭବିଷ୍ୟର ଧାତୁ କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ଟାଇଟାନିୟମ। କାଉ କେଉଁ ଦେଶର ରାଷ୍ଟ୍ରୀୟ ପକ୍ଷୀ ଅଟେ? କାଉ କେଉଁ ଦେଶର ରାଷ୍ଟ୍ରୀୟ ପକ୍ଷୀ ଅଟେ? ଭିଡ଼ିଓ ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ। ଏହାର ଉତ୍ତର ହେଉଛି ଭୁଟାନର ରାଷ୍ଟ୍ରୀୟ ପକ୍ଷୀ ଅଟେ। କାଗଜ ନୋଟ ପ୍ରଥମେ କେଉଁ ଦେଶ ପ୍ରଚଳିତ କରିଥିଲା? କାଗଜ ନୋଟ ପ୍ରଥମେ କେଉଁ ଦେଶ ପ୍ରଚଳିତ କରିଥିଲା? ଏହାର ଉତ୍ତର ହେଉଛି ଚୀନ ଦେଶ। ଜଣେ ପୁଅ ଜଣେ ଝିଅକୁ ହ୍ୱାଟ୍ସଆପରେ 143 ମେସେଜ କଲା। ଝିଅଟି ସାଙ୍ଗେ ସାଙ୍ଗେ 399 ଉତ୍ତର ଦେଲା। ଝିଅଟି କ'ଣ କହିଲା? ଏହାର ଉତ୍ତର ହେଉଛି ଝିଅଟି 399 ରିଚାର୍ଜ କରିବାକୁ କହିଲା। ବିଶ୍ୱର ସବୁଠାରୁ ସୁରକ୍ଷିତ ଦେଶର ନାମ କ'ଣ? ବିଶ୍ୱର ସବୁଠାରୁ ସୁରକ୍ଷିତ ଦେଶର ନାମ କ'ଣ? ଉତ୍ତର ଆଇସଲ୍ୟାଣ୍ଡ। ଲ୍ୟାଣ୍ଡ ଅଫ୍ କେକ୍ସ କାହାକୁ କୁହାଯାଏ? ଲ୍ୟାଣ୍ଡ ଅଫ୍ କେକ୍ସ କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ସ୍କଟଲ୍ୟାଣ୍ଡକୁ ଲ୍ୟାଣ୍ଡ ଅଫ୍ କେକ୍ସ କୁହାଯାଏ। ବିଶ୍ୱରେ ସବୁଠାରୁ ଅଧିକ ଫିଲ୍ମ କେଉଁ ଦେଶରେ ନିର୍ମିତ ହୁଏ? ଏହାର ଉତ୍ତର ହେଉଛି ଭାରତରେ।